କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
Hi Vicky.
Hi.
Lovely smile.
Thank you, ma'am.
ସେ ପଶୁ ପଶୁ ଗୋଟେ ପଜିଟିଭ ଅରା ନେଇକି ଆସିଲ ତମେ। କ'ଣ ପରଫର୍ମ କରିବ?
Lyrical.
Good luck.
Thank you.
Cue music.
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ପବନଟା ଯାଉ ଯାଉ ଅଟକି ଯାଉଛି, ତମ ନାଁ ତମ ଗାଁ ମତେ ପଚାରୁଛି।
ଫାଗୁଣର ଫୁଲ ଦେଖ କେମିତି ଜଳୁଛି, ତମ ସାଥୀ ମୋ ଜୀବନ ଯେବେଠୁ ଜଡ଼ିଛି।
Vicky.
Hi ma'am.
ବଢ଼ିଆ ପରଫର୍ମ କଲ, ବହୁତ ହି ସୁନ୍ଦର। କିନ୍ତୁ ଏଇ ସୁନ୍ଦର ଗୀତଟା କାହାର ଜାଣିଛ ତ?
ସାରଙ୍କ।
ତ ସାର୍ ନ ପରଫର୍ମ କଲେ କ'ଣ ଇନକମ୍ପ୍ଲିଟ୍ ରହିଯିବନି?
ଭଲ ଲାଗିବନି।
ତାହେଲେ ଆସ, ଡାକ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ପବନଟା ଯାଉ ଯାଉ ଅଟକି ଯାଉଛି, ତମ ନାଁ ତମ ଗାଁ ମତେ ପଚାରୁଛି।
ଫାଗୁଣର ଫୁଲ ଦେଖ କେମିତି ଜଳୁଛି, ତମ ସାଥୀ ମୋ ଜୀବନ ଯେବେଠୁ ଜଡ଼ିଛି।
ଆଜି କାଇଁ ଜୀବନଟା ଲାଗୁଛି ନିଆରା।
ଭିକି।
Yes ma'am.
କେମିତି ଲାଗିଲା ଡାନ୍ସ କରିକି ହିରୋ ସାଙ୍ଗରେ?
ହିରୋ ପରି ଫିଲ୍ ହେଲା।
ମତେ ବି ତମ ପରଫର୍ମାନ୍ସ ବହୁତ ହି ସୁନ୍ଦର ଲାଗିଲା।
Thank you ma'am.
ତମର ଏକ୍ସପ୍ରେସନ୍ସ ଭଲ ଲାଗିଲା, ବଟ୍ ମତେ ଲାଗୁଛି ସେ ଲିରିକାଲ ଫର୍ମ ଭିତରେ ବି ଆଉ ଟିକେ ସେଇ ଫିନିଶ୍, ଆଉ ଟିକେ କ୍ଲାରିଟି ଆସିପାରିଥାନ୍ତା।
Yes ma'am.
Show ତମକୁ ମେଗା ଅଡିସନ୍ସରେ ଟିକେଟ୍ ନ ଦେଇପାରିଲେ ବି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
I Hope କି ତୁମକୁ ଗୋଟେ କଲ୍ ଯିବ ଆମ ଟିମ୍ ଦ୍ୱାରା ଆଉ ତମେ ଆସିବ ମେଗା ଅଡିସନରେ, ଆମକୁ ଜଏନ୍ କରିବ।
Thank you.
Okay, all the best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।